ହ୍ୟାଲୋ ଫ୍ରେଣ୍ଡ, ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ତିନି ରଥ ବିଷୟରେ, ତିନି ଠାକୁରଙ୍କ ବିଷୟରେ। ତିନି ରଥେ ତିନି ଦିଅଁ। ଆସିଗଲା ରଥଯାତ୍ରା। ଆଉ କେଇଟା ଦିନ ପରେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଓହ୍ଲାଇ ଆସିବେ ବଡ଼ଦାଣ୍ଡକୁ। ଭକ୍ତ ଓ ଭଗବାନଙ୍କର ମହାମିଳନ ହେବ। ଭକ୍ତ ଭଗବାନ ଏକାକାର ହୋଇଯିବେ। ସମସ୍ତ ସୃଷ୍ଟି ହୋଇଯିବ ଜଗନ୍ନାଥମୟ। ମହାପ୍ରଭୁ ରଥ ଉପରେ ବସି ହସୁଥିବେ ସେଇ ଭୁବନ ମୋହନ ହସରେ। ଜୟ ଜଗନ୍ନାଥ। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଆଲୋଚନା କରିବା ପ୍ରଭୁ ବଳଦେବଙ୍କ ରଥ ବିଷୟରେ। ପ୍ରଭୁ ବଳଦେବଙ୍କ ରଥର ନାମ ହେଉଛି ତାଳଧ୍ୱଜ, ଲଙ୍ଗଳଧ୍ୱଜ ବା ହଳଧ୍ୱଜ। ରଥର କାଠ ସଂଖ୍ୟା ହେଉଛି 731 ଖଣ୍ଡ। ପ୍ରଭୁ ବଳଦେବଙ୍କ ରଥର ଉଚ୍ଚତା ହେଉଛି 45 ଫୁଟ ବା 22 ହାତ। ପ୍ରଭୁ ବଳଦେବଙ୍କ ରଥର ଚକ ସଂଖ୍ୟା ହେଉଛି 14। ପ୍ରଭୁ ବଳଦେବଙ୍କ ରଥର ଆବରଣ ବା ରଥର ରଙ୍ଗ ହେଉଛି ରକ୍ତ ଓ ନୀଳବର୍ଣ୍ଣ। ପ୍ରଭୁ ବଳଦେବଙ୍କ ରଥର ସାରଥୀଙ୍କ ନାମ ହେଉଛି ମାତଳି। ପ୍ରଭୁ ବଳଦେବଙ୍କ ରଥର ରଥରକ୍ଷକ ହେଉଛନ୍ତି ବାସୁଦେବ ଓ ଭାସ୍କର। ପ୍ରଭୁ ବଳଦେବଙ୍କ ରଥର ଦଉଡ଼ିର ନାମ ହେଉଛି ବାସୁକୀ ନାଗ। ପ୍ରଭୁ ବଳଦେବଙ୍କ ରଥରକ୍ଷାକାରିଣୀ ହେଉଛନ୍ତି ଜୟ ଦୁର୍ଗା। ପ୍ରଭୁ ବଳଦେବଙ୍କ ରଥ ଅଶ୍ୱଙ୍କ ନାମ ବା ରଥର ଘୋଡ଼ାର ନାମ ହେଉଛି ଶଙ୍ଖ, ସୁଚିତ୍ର, ଅଙ୍ଗଦ ଓ ମେଘନାଦ। ପ୍ରଭୁ ବଳଦେବଙ୍କ ରଥର ରଥରତ୍ନ ହେଉଛି ମର୍କତ। ରଥପୀଠର ନାମ ହେଉଛି କୈଳାସ ମେରୁ। ରଥଛତ୍ରର ନାମ ହେଉଛି ଅନନ୍ତ ନାଗ ଏବଂ ଦଧିନଉତିର ନାମ ହେଉଛି ଭୁବନ କଷ। ତାପରେ ଆମେ ଆଲୋଚନା କରିବା ଦେବୀ ସୁଭଦ୍ରାଙ୍କ ରଥ ବିଷୟରେ। ଦେବୀ ସୁଭଦ୍ରାଙ୍କ ରଥର ନାମ ହେଉଛି ଦେବଦଳନ, ଦର୍ପଦଳନ, ପଦ୍ମଧ୍ୱଜ ବା କମଳଧ୍ୱଜ। ରଥର ଉଚ୍ଚତା ହେଉଛି 44 ଫୁଟ 6 ଇଞ୍ଚ ବା 21 ହାତ। ଦେବୀ ସୁଭଦ୍ରାଙ୍କ ରଥର କାଠ ସଂଖ୍ୟା ହେଉଛି 711 ଖଣ୍ଡ। ରଥର ଚକ ସଂଖ୍ୟା ହେଉଛି 12। ଦେବୀ ସୁଭଦ୍ରାଙ୍କ ରଥର ଆବରଣ ବା ରଥର ରଙ୍ଗ ହେଉଛି କୃଷ୍ଣ ଓ ଲୋହିତ। ଦେବୀ ସୁଭଦ୍ରାଙ୍କ ରଥର ସାରଥୀଙ୍କ ନାମ ହେଉଛି ଅର୍ଜୁନ। ଦେବୀ ସୁଭଦ୍ରାଙ୍କ ରଥର ଅଶ୍ୱଙ୍କ ବର୍ଣ୍ଣ ବା ଘୋଡ଼ାର ବର୍ଣ୍ଣ ହେଉଛି ରକ୍ତବର୍ଣ୍ଣ ବା ଲାଲ। ଦେବୀ ସୁଭଦ୍ରାଙ୍କ ରଥରକ୍ଷୟିତ୍ରୀ ହେଉଛନ୍ତି ଉଗ୍ରଚଣ୍ଡୀ। ଦେବୀ ସୁଭଦ୍ରାଙ୍କ ରଥର ଅଶ୍ୱଙ୍କ ନାମ ହେଉଛି ରଚିକା, ମଚିକା, ଜିତା ଓ ଅପରାଜିତା। ରଥର ଦ୍ୱାରପାଳ ହେଉଛନ୍ତି ଗଙ୍ଗା ଓ ଯମୁନା। ଦେବୀ ସୁଭଦ୍ରାଙ୍କ ରଥ ଦଉଡ଼ିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼ ନାଗ। ଦଧିନଉତିର ନାମ ହେଉଛି ହିରଣ୍ମୟୀ। ଦେବୀ ସୁଭଦ୍ରାଙ୍କ ରଥରତ୍ନର ନାମ ହେଉଛି ମାଣିକ୍ୟ। ଦେବୀ ସୁଭଦ୍ରାଙ୍କ ରଥନେତର ନାମ ହେଉଛି ନାଦାମ୍ବିକା ଏବଂ ରଥପାଳ ହେଉଛନ୍ତି ହରିହର। ତାପରେ ଆମେ ଜାଣିବା ଶ୍ରୀ ଜଗନ୍ନାଥଙ୍କ ରଥ ବିଷୟରେ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ, ଚକ୍ରଧ୍ୱଜ, ଗରୁଡ଼ ଧ୍ୱଜ ବା କପିଧ୍ୱଜ। ଶ୍ରୀ ଜଗନ୍ନାଥଙ୍କ ରଥର ଉଚ୍ଚତା ହେଉଛି 45 ଫୁଟ 6 ଇଞ୍ଚ। ରଥର କାଠ ସଂଖ୍ୟା ହେଉଛି 742 ଖଣ୍ଡ। ଶ୍ରୀ ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା ହେଉଛି 16। ଶ୍ରୀ ଜଗନ୍ନାଥଙ୍କ ରଥରକ୍ଷକ ହେଉଛନ୍ତି ଇନ୍ଦ୍ର। ଶ୍ରୀ ଜଗନ୍ନାଥଙ୍କ ରଥର ରଙ୍ଗ ବା ରଥର ଆବରଣ ହେଉଛି ପୀତ ଓ ଲୋହିତ। ପ୍ରଭୁ ଜଗନ୍ନାଥଙ୍କ ରଥର ଅଶ୍ୱଙ୍କ ନାମ ବା ଘୋଡ଼ାର ନାମ ହେଉଛି ଶଙ୍ଖ ଓ ବଳାହକ। ରଥର ସାରଥୀ ହେଉଛନ୍ତି ଦାରୁକ। ଶ୍ରୀ ଜଗନ୍ନାଥଙ୍କ ରଥର ଦ୍ୱାରପାଳ ହେଉଛନ୍ତି ଜୟ ଓ ବିଜୟ। ଶ୍ରୀ ଜଗନ୍ନାଥଙ୍କ ରଥର ନେତର ନାମ ହେଉଛି ତ୍ରୈଲୋକ୍ୟ ମୋହିନୀ। ଦଧିନଉତିର ନାମ ହେଉଛି ହିରଣ୍ୟ ଗର୍ଭ। ଶ୍ରୀ ଜଗନ୍ନାଥଙ୍କ ରଥରତ୍ନ ହେଉଛି ସ୍ଫଟିକ। ଶ୍ରୀ ଜଗନ୍ନାଥଙ୍କ ରଥପୀଠର ନାମ ହେଉଛି କନକମଞ୍ଚା।
ଶ୍ରୀ ଜଗନ୍ନାଥଙ୍କ ରଥର ଅପସରାର ନାମ ହେଉଛି ପୁଲମଚା ଓ ଉର୍ବଶୀ। ରଥର ରଥପାଳ ହେଉଛନ୍ତି ଭୈରବ ଓ ନରସିଂହ। ରଥ ଦେବତା ହେଉଛନ୍ତି ନୃସିଂହ। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।